ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି। ବିଭିନ୍ନ ସ୍ଥାନରେ ବର୍ଷା ଓ କୁଆପଥର ମାଡ଼। କଟକରେ ମୂଷଳଧାରାରେ ବର୍ଷା। ତଳିଆ ଅଞ୍ଚଳରେ ଜମିଲା ପାଣି। ଢେଙ୍କାନାଳରେ ବି ବର୍ଷିଲା। ସୁବର୍ଣ୍ଣପୁର ଉଲୁଣ୍ଡାରେ କୁଆପଥର ମାଡ଼। ଟ୍ରପଲାଇନ୍ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ମାଲକାନଗିରି ମାଥିଲି ଛୁଆ ଗାୟବ ଘଟଣାର ପର୍ଦ୍ଦାଫାଶ। ପଦାକୁ ଆସିଲା ମହିଳାଙ୍କ ମିଛ ନାଟକ। ଜନନୀ ହେବା ନେଇ ଦ୍ୱିତୀୟ ସ୍ୱାମୀଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ରଚିଥିଲେ ଗର୍ଭବତୀ ହେବାର ମିଛ କାହାଣୀ। ସିଡିଏମ୍ଓ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସିଲା ଡିଜେ ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରୁ ସ୍ପଷ୍ଟ। ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ସେପଟେ ଥାନାରେ ହାଜର ପାଇଁ ଆଜେକ୍ସଙ୍କ ବାନ୍ଧବୀଙ୍କୁ ନୋଟିସ୍। ଆଜି ଖାରବେଳନଗର ଥାନାରେ ହୋଇପାରନ୍ତି ହାଜର। ମାଓ ଦମନ ପାଇଁ ଓଡ଼ିଶାର ଅପରେସନ ଖୋଜ। ଆନ୍ଧ୍ରପ୍ରଦେଶର କୁସୁମପୁଟରୁ ବିପୁଳ ମାଓ ସାମଗ୍ରୀ ଜବତ। ବିସ୍ଫୋରକ ଭର୍ତ୍ତି ସହ ମିଳିଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଅପରେସନ ଏଡିଜି ଅମିତାଭ ଠାକୁରଙ୍କ ସୂଚନା। ସେପଟେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ନକ୍ସଲ ପୋଲିସ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମହିଳା ନକ୍ସଲ ନିହତ। ଏବଂ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀରେ ରହଣି। ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ଗେଷ୍ଟ ହାଉସ୍ରେ ବ୍ୟବସ୍ଥା। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବେ ଦିଦି। ନବୀନ ନିବାସରେ ଦୁହିଁଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ।